ଆମ ଯେପର୍ଯ୍ୟନ୍ତ ଧାର୍ଯ୍ୟ ଆମର ପୂରଣ ହେଇନି, ସେ ପର୍ଯ୍ୟନ୍ତ ବସିବୁ। ଆଉ ବର୍ତ୍ତମାନ ଘରୁ ଫୋନ୍ ଆସିଲାଣି, ଆମ ପିଲା ଛୁଆ ଘରେ କାନ୍ଦିଲାଣି ଯେ ଆମ ବାପାଙ୍କୁ 3 ଦିନ କାହିଁ ଦେଖିନୁ। ତାପରେ ଆମ ପିଲା ଛୁଆ ଆସିବେ, ତାଙ୍କ ପରେ ତାଙ୍କ ମାଆ ମାନେ ବି ଆସିବେ, ଆମ ପରିବାର ସମସ୍ତେ ଆସିବେ। ଆମେ ଏଇଠୁ ଭୋକ ଉପାସରେ ପଡ଼ି ରହିବୁ। ସରକାରଙ୍କ ନିଦ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ଶୋଇକି ରହିବୁ।
ଡ୍ରାଇଭର ମହାସଂଘ ଆଜି ଆନ୍ଦୋଳନରତ। ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଆମେ ଆସି ପହଞ୍ଚିଛୁ ବାଲିଅନ୍ତା ବ୍ଲକରେ। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଏଠି ମଧ୍ୟ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ଅଛନ୍ତି। ତାଙ୍କର ଯେଉଁ 10 ଦଫା ଦାବି ଅଛି, ସେ ପୂରଣ ନ ହେବା ପର୍ଯ୍ୟନ୍ତ ସେ ଧାରଣାରୁ ଉଠିବେନି ବୋଲି ଯାହା କହୁଥିଲେ। ଆମ ସାଙ୍ଗରେ ଅଛନ୍ତି ତାଙ୍କର ସମ୍ପାଦକ ଭାଇ। କ'ଣ କହିବେ, ଏଇ ଯେଉଁ 10 ଦଫା ଦାବି ଏପର୍ଯ୍ୟନ୍ତ କିଛି ସରକାର, ଆପଣ ଯେହେତୁ ବ୍ଲକରେ ଅଛନ୍ତି, ଆପଣଙ୍କ ଉପରସ୍ଥ କିଛି ରିପୋର୍ଟ ଆସିଲାଣି କି? ଯେଉଁ ଆନ୍ଦୋଳନ ଯେଉଁଥିପାଇଁ ଅଛି, ସେ ଆପଣଙ୍କର ବୁଝା ହେଲାଣି କି ନାହିଁ?
ଏପର୍ଯ୍ୟନ୍ତ ତ ଆମର ମହାସଂଘ ବାଲା କିଛି ନିର୍ଦ୍ଦେଶ ଆମକୁ ଦେଇନାହାନ୍ତି। ଆମେ ଏ ବିଷୟରେ କିଛି ଜାଣିନାହୁଁ। କିନ୍ତୁ ଆମକୁ ଜନସାଧାରଣଙ୍କର ବି ସାହାଯ୍ୟ ସହଯୋଗ ଅଛି, ଆଉ ମାନେ ବହୁତ ସଂଖ୍ୟାରେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁକି ଆମ ଆନ୍ଦୋଳନ ଚାଲିଛି। ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଉଠିବୁନି। ଦରକାର ପଡ଼ିଲେ ଆମ ପିଲା ଛୁଆଙ୍କୁ ଧରିକି ଏଠି ଆସିକି ବସି ରହିବୁ।
ଆପଣ ଶୁଣୁଥିଲେ, କହିଲେ କି ଆମର ସରକାର ଯେପର୍ଯ୍ୟନ୍ତ ଆମ ଆନ୍ଦୋଳନର କଥା ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଉଠିବୁନୁ, ଦରକାର ପଡ଼ିଲେ ପିଲାମାନଙ୍କୁ ମଧ୍ୟ ଡାକିବୁ। ଆଉ ଜଣେ ଭାଇ ଅଛନ୍ତି, ପଚାରିବା, କ'ଣ କହିବେ?
ଭାଇ, ମୁଁ ବାଲିଅନ୍ତା ବ୍ଲକର ସହ ଆଡ଼ମିନ୍ ଅଛି, ସିଲୁ ଭାଇ। ଆମର ସରକାର ଆମର ଯେଉଁ ଦାବି ଅଛି, 10 ଦଫା ଦାବି, ଯେତେ ଜଲ୍ଦି ସରକାର ଆମର 10 ଦଫା ଦାବିକୁ ମାନି ନେବେ, ଆମେ ସେତେ ଜଲ୍ଦି ଆମେ ଏ ଷ୍ଟ୍ରାଇକ୍ରୁ ଓହରିଯିବୁ। ଯେପର୍ଯ୍ୟନ୍ତ ସରକାର ଆମର ଏ ନ୍ୟାଯ୍ୟ ଦାବିକି ପୂରଣ ନ କରିଛନ୍ତି, ଆମର ଷ୍ଟ୍ରାଇକ୍ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିକି ରହିବ। ଯେଥିପାଇଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରାହେଉଛି, ଜନସାଧାରଣ ବି ହଇରାଣ ହୋଇପାରନ୍ତି, ସେଥିପାଇଁ ଡ୍ରାଇଭରଙ୍କର ଆମେ ଦୋଷ ଦେଇପାରିବା ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏ ପ୍ରତି ଯେତେ ଯଥାଶୀଘ୍ର କୌଣସି ନିଷ୍ପତ୍ତି ନେଇକରି ଇଏ ଆନ୍ଦୋଳନଟାକୁ ସ୍ଥଗିତ ରଖନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସରକାରଙ୍କୁ ସେମାନେ କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ? ଆପଣ 2 ଦିନ ଧରି ଆନ୍ଦୋଳନରେ ନ ଖାଇ ନ ପିଇ ବସିଛନ୍ତି, କ'ଣ ସରକାର ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି?
ସାର୍, ଜୟ ଜଗନ୍ନାଥ। ଭାଇ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ କହୁଛୁ। ଭାଇ, ଆମର ଏପର୍ଯ୍ୟନ୍ତ ଆନ୍ଦୋଳନର କିଛି ବି ଆମର ରିପୋର୍ଟ ଆସିନି ଯେ ଆମ ମହାସଂଘ ବି ଆମକୁ କିଛି ଆପଣଙ୍କୁ ଜଣେଇନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଜଣେଇନାହାନ୍ତି ଏମିତି ରାଲି ହେବ। ଭାଇ, ଆମ ଡ୍ରାଇଭର ମହାସଂଘରେ ଆଉ ଅଲଗା ସଂଘ ଆମକୁ ଭାଇ ବହୁତ ବିରୋଧ କରୁଛନ୍ତି, କିନ୍ତୁ ଆମ ଜନସମର୍ଥନ ମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି, ଯାହାକି ଭାଇ ତ ଏଇଟା ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ଆମ ଡ୍ରାଇଭର ଭାଇମାନେ କିଛି ଅଛନ୍ତି, ଯାହାକି ମାନେ ଏମିତି ଗଣ୍ଡଗୋଳ କରିକି କେମିତି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଭାଇ। ଆଉ ଆମେ ତାଙ୍କୁ ବି ଅନୁମତି କରୁଛୁ, ସେ ଆମ ହାତରେ ସଙ୍ଗରେ ରହିକି ଆମକୁ ସାହାଯ୍ୟ କରନ୍ତୁ କି ଭାଙ୍ଗନ୍ତୁନି, ଯାହାକି ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ସମସ୍ତେ ସାହାଯ୍ୟ କରନ୍ତୁ ଭାଇ। ଡ୍ରାଇଭର ଭାଇ ସମେତ ଆମେ ଭାଇ ଭାଇ ଇଏ ଜୟ ଏକତା ହିଁ ମହାସଂଘ ଭାଇ। ଜୟ ଜଗନ୍ନାଥ ଭାଇ, ସବୁ ଭାଇ ଜୟ ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏକତା ହିଁ ବଳ ବୋଲି ସେ କହୁଛନ୍ତି। ସମସ୍ତେ ଡ୍ରାଇଭର ନିଜର ନ୍ୟାଯ୍ୟ ଦାବି ପାଇଁ ସେ ବର୍ତ୍ତମାନ ବସିଛନ୍ତି ରାଜରାସ୍ତାରେ। ଆଉ ଜଣେ ଭାଇ ଅଛନ୍ତି, ବରିଷ୍ଠ ଏଇ ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ଭାଇ, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। ଭାଇ, କ'ଣ କହିବେ? ଆପଣ 2 ଦିନ ବସିଲେଣି ଆନ୍ଦୋଳନରେ, ଆଉ କେତେ ଦିନ ବସିବେ?
ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଡାକରା ଦେଇଛୁ। ଆମେ ସବୁବେଳେ ଚାହୁଁଛୁ ଏମିତି ଆନ୍ଦୋଳନ ନ ହେଉ, ଜନସାଧାରଣ ଅଶାନ୍ତି ନ ହୁଅନ୍ତୁ ବା ରାସ୍ତାଘାଟରେ କିଛି ଦୁର୍ଘଟଣା ନ ଘଟୁ, ଲୋକ ସୁରକ୍ଷିତ ରୁହନ୍ତୁ। ଏ ସରକାର ଚାହୁଁନି ଯେ ପବ୍ଲିକ ସୁରକ୍ଷିତ ରୁହନ୍ତୁ କି ହଇରାଣ ନ ହୁଅନ୍ତୁ ବୋଲି ପବ୍ଲିକ ସରକାର ଚାହୁଁନାହାନ୍ତି। ତେଣୁକରି ଆମେ ଏମିତି ସବୁବେଳ ପାଇଁ ବସିଥିବୁ। ଆମେ ତ ଏମିତି ବସୁଥିଲୁ, ରାଜରାସ୍ତାରେ ଗାଡ଼ି ଚଲାଉଥିଲୁ, ମାଡ଼ ଖାଉଥିଲୁ, ଇଏ କରୁଥିଲୁ, ଏଠି ବି ବସିବୁ। ପୋଲିସ ମାଡ଼ାମାଡ଼ି କରନ୍ତୁ କି ଯାହା କରନ୍ତୁ, ଆମେ ବସିବୁ। ଆମ ଯେପର୍ଯ୍ୟନ୍ତ ଧାର୍ଯ୍ୟ ଆମର ପୂରଣ ହେଇନି, ସେ ପର୍ଯ୍ୟନ୍ତ ବସିବୁ। ଆଉ ବର୍ତ୍ତମାନ ଘରୁ ଫୋନ୍ ଆସିଲାଣି, ଆମ ପିଲା ଛୁଆ ଘରେ କାନ୍ଦିଲାଣି ଯେ ଆମ ବାପାଙ୍କୁ 3 ଦିନ କାହିଁ ଦେଖିନୁ। ତାପରେ ଆମ ପିଲା ଛୁଆ ଆସିବେ, ତାଙ୍କ ପରେ ତାଙ୍କ ମାଆ ମାନେ ବି ଆସିବେ, ଆମ ପରିବାର ସମସ୍ତେ ଆସିବେ। ଆମେ ଏଇଠୁ ଭୋକ ଉପାସରେ ପଡ଼ି ରହିବୁ। ସରକାରଙ୍କ ନିଦ ଯେପର୍ଯ୍ୟନ୍ତ ନ ଭାଙ୍ଗିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ଶୋଇକି ରହି ବସିବୁ।
ଆପଣ ଶୁଣୁଥିଲେ, ଇଏ ଥିଲା ତାଙ୍କର ନ୍ୟାଯ୍ୟ ଦାବିର କଥା। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ସେମାନେ ନିହାତି ଏଇ ଆନ୍ଦୋଳନରେ ଜଡ଼ିତ ରହିବେ ବା ଆନ୍ଦୋଳନରେ ନିଜକୁ ସାମିଲ କରିବେ। ତେଣୁ ଇଏ ଥିଲା ବ୍ଲକର ରିପୋର୍ଟ। ତେଣୁ ବ୍ଲକ ସ୍ତରରେ ଯଦି ଡ୍ରାଇଭର ସଂଘ ଏତେ ମଜବୁତ, ତାହେଲେ ଭୁବନେଶ୍ୱରରେ କେତେ ମଜବୁତ ନ ହେବ? ତେଣୁ ଏ ଦୃଷ୍ଟିରେ ନିହାତି ସରକାର ବୁଝନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।